ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କାର୍ଯ୍ୟକାରିତାରେ ସନ୍ତୋଷ ପ୍ରକାଶ କରିଛନ୍ତି ବିଶ୍ୱ ବ୍ୟାଙ୍କ ଟିମ୍। ହେଲେ ଠିକ୍ ସମୟରେ ବୀମା ରାଶି ପୈଠ ହେଉ କି ଫସଲର କ୍ଷୟକ୍ଷତି ଆକଳନ, ଏବେ ବି ଅନେକ ସମସ୍ୟା ରହିଛି। ଓଡ଼ିଶା ସମେତ ଦେଶର 6ଟି ରାଜ୍ୟରେ ଥିବା ଏସବୁ ସମସ୍ୟା ଦୂର ପାଇଁ ଚାଲିଛି ତର୍ଜମା ଏବଂ ଆଲୋଚନା। ଏହି ପ୍ରସଙ୍ଗରେ ବିଶ୍ୱ ବ୍ୟାଙ୍କ ଟିମ୍ ରାଜ୍ୟର କୃଷି ସମବାୟ ସଚିବ ଏବଂ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏ ଯୋଜନାକୁ ଅଧିକ ସହଜ ଏବଂ ସରଳ କରିବାକୁ ସାଟେଲାଇଟ୍ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି।
ରାଜ୍ୟରେ କିପରି ଚାଲିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା? ଚାଷୀଙ୍କୁ ବୀମା ରାଶି ମିଳିବାରେ କଣ ଅସୁବିଧା ହେଉଛି? କିପରି ଏହା ଅଧିକ ସହଜ ହୋଇପାରିବ? ଏହାର ଅନୁଧ୍ୟାନ କରିଛନ୍ତି ୱାର୍ଲଡ ବ୍ୟାଙ୍କ ଟିମ୍। ଏ ବାବଦରେ ମଙ୍ଗଳବାର ସମବାୟ ମନ୍ତ୍ରୀ ବୀମା କମ୍ପାନୀକୁ ତାଗିଦ କରାଯାଇଛି ବୋଲି କହିବା ପରେ ଆଜି ଚାଲିଛି ତର୍ଜମା। କେବଳ ଓଡ଼ିଶା ନୁହେଁ, ଦେଶର ଆଉ 5ଟି ରାଜ୍ୟ କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜରାଟ ଓ ହିମାଚଳ ପ୍ରଦେଶରେ ମଧ୍ୟ ରହିଛି ସମସ୍ୟା। ଚାଷୀଙ୍କ କ୍ଷତି ହୋଇଥିବା ଫସଲର ଆକଳନ ହେଉ କି ଠିକ୍ ସମୟରେ ବୀମା ରାଶି ପୈଠ, ପ୍ରକ୍ରିୟାକୁ ଅଧିକ ସହଜ କରିବା ପାଇଁ ଚିନ୍ତା କରାଯାଉଛି। ଧାନ, କପା, ଗହମ, ହରଡ଼, ଅଦା, ହଳଦୀ ଓ ବାଦାମ ଚାଷ ପାଇଁ ରାଜ୍ୟର ପ୍ରାୟ 18 ଲକ୍ଷ ଚାଷୀ ବୀମାଭୁକ୍ତ ହୋଇଛନ୍ତି।
ୱାର୍ଲଡ ବ୍ୟାଙ୍କ ଟିମ୍ ସେ ଆନାଲିସିସ୍ କରୁଛନ୍ତି जो ପ୍ରାଇମ୍ ମିନିଷ୍ଟର୍ସ ଫସଲ ବୀମା ଯୋଜନା ଅଛି, ସେ ପ୍ରୋଗ୍ରାମରେ କଣ କଣ ଚେଞ୍ଜେସ୍ କରିବାର ଅଛି, କଣ ଇମ୍ପ୍ରୁଭମେଣ୍ଟସ୍ କରିବାର ଅଛି, ତ ତା ପାଇଁ ଗୋଟେ ଡିସ୍କସନ୍ ଥିଲା। ସେମାନେ 6ଟା ଷ୍ଟେଟ୍ସକୁ ଯାଇଛନ୍ତି, ସେଟା ଆନାଲିସିସ୍ କରିକି ସେ ତାଙ୍କର जो ଲାଷ୍ଟ 2 ଇୟର୍ସର जो ଏକ୍ସପିରିଏନ୍ସ ଅଛି ସେଟାକୁ ନେଇକରି କଣ ଆମେ ଇମ୍ପ୍ରୁଭମେଣ୍ଟସ୍ କରିବାର ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ତା ଉପରେ ଡିସ୍କସନ୍ କରୁ।
ରାଜ୍ୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କାର୍ଯ୍ୟକାରିତାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ବିଶ୍ୱ ବ୍ୟାଙ୍କ ଟିମ୍। ହେଲେ ଚାଷୀଙ୍କୁ ବୀମା ରାଶି ମିଳିବାରେ ବିଳମ୍ବ ହେଉଛି। ଏହାର କାରଣ ଖୋଜା ଚାଲିଛି। ନୂଆ ଟେକ୍ନୋଲୋଜି ଜରିଆରେ ଏହାକୁ ଅଧିକ କ୍ରିୟାଶୀଳ କରିବାକୁ ଚିନ୍ତା କରାଯାଉଛି। 6ଟି ରାଜ୍ୟରେ ଦେଖାଦେଇଥିବା ଏହି ସମସ୍ୟାକୁ ଦୂର କରିବାକୁ ଆବଶ୍ୟକ ପଡ଼ିଲେ ସାଟେଲାଇଟ୍ ଜରିଆରେ କିମ୍ବା ମୋବାଇଲ ଆପ୍ ଜରିଆରେ କ୍ଷୟକ୍ଷତି ଆକଳନ କରାଯାଇ ରିପୋର୍ଟ ଶୀଘ୍ର ବୀମା କମ୍ପାନୀକୁ ପଠାଯିବ।
जो प्रधानमंत्री फसल बीमा योजना का है, अभी फ़िलहाल हम एनालाइज करें इसमें क्या चैलेंजेस है, क्या क्या इश्यूज है, जो प्रोग्राम को इसको कैसे इम्प्रूव किया जाए। यदि क्लेम्स किसान को एक महीने फसल काटने के बाद एक महीने में उनको क्लेम्स मिले जाए, तो इसके लिए यदि टेक्नोलॉजी सॉल्यूशन के ऊपर हम ध्यान नहीं देंगे और टेक्नोलॉजी को अंदर लेकर नहीं आएंगे तो मतलब इसमें कोई ये तो समस्या जो है वो और बढ़ता रहेगा। एक ही टेक्नोलॉजी हर फसल के लिए सूट नहीं होगा, तो फसल के मुताबिक हमको टेक्नोलॉजी को भी देखना पड़ेगा और उसी के ऊपर हम इसके ऊपर ध्यान देना पड़ेगा।
ଚଳିତ ଖରିଫ ଋତୁ ପାଇଁ ପ୍ରାୟ 530 କୋଟି ଟଙ୍କାର ପ୍ରିମିୟମ ବୀମା କମ୍ପାନୀକୁ ପୈଠ କରିଛନ୍ତି ସରକାର। 30ଟି ଜିଲ୍ଲାର ଚାଷୀମାନେ ପ୍ରାୟ 420 କୋଟି ଟଙ୍କାର କ୍ଲେମ୍ କରିଛନ୍ତି। ହେଲେ କ୍ଷୟକ୍ଷତି ଆକଳନ ରିପୋର୍ଟ ବିଳମ୍ବ ଯୋଗୁଁ ଚାଷୀମାନେ ବୀମା ରାଶି ପାଇବାରେ ସମସ୍ୟା ଭୋଗୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧଙ୍କ ସହ ଯଯାତି ମହାନ୍ତି, MBC news.